ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଦିନର ସଠିକ୍ ରାଶିଫଳ ଦେଖିବା ପାଇଁ ହେଲେ ଉକ୍ତ ସୁଦର୍ଶନ ରଥ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ରାଶିଫଳ ଯାଇ ଆପଣଙ୍କ ପାଖରେ ସବୁଦିନ ପହଞ୍ଚି ପାରିବ। ଆଜି ମାର୍ଚ୍ଚ ମାସ 30 ତାରିଖ ବୁଧବାର, ମୀନ 16 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆଜି ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାନ୍ୟ କଥାକୁ କେନ୍ଦ୍ର କରି ପାରିବାରିକ କ୍ଷେତ୍ରରେ ସମସ୍ୟା ଜନିତ କିଛି ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସେତେଟା ସୁବିଧା ସୁଯୋଗ ପାଇଲେ ମଧ୍ୟ ବିଶେଷ ସଫଳ ପାଇବେ ନାହିଁ। ନିର୍ମାଣ କାମ ଆଗକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବେ ଏବଂ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଏକାଧାରରେ ଆପଣ ଆନୁଷ୍ଠାନିକ, ସାଙ୍ଗଠନିକ, ରାଜନୀତି ତଥା ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ସଫଳ ଆଲୋଚନା ବା ଫଳପ୍ରଦ ଆଲୋଚନା କରିପାରିବେ। ସନ୍ତାନ ସନ୍ତତି, ପରୀକ୍ଷା, ସଭା ସମିତି ତଥା କୌଣସି ପ୍ରକାର ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଆପଣ ଦିନଟି ମନ୍ଦ ହେବ ନାହିଁ। କୌଣସି କ୍ରନିକ ରୋଗରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। କଚେରୀ ମାମଲାରେ ଆପଣ ଆଜି ଫଳ ପ୍ରାପ୍ତି ହେବ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି, ଆପଣଙ୍କର ଚେଷ୍ଟା କଦାପି ନିଷ୍ଫଳ ହେବ ନାହିଁ। ଭାଇ ବନ୍ଧୁ କିମ୍ବା ପଡ଼ୋଶୀମାନଙ୍କ ସହ ଆଲୋଚନା ଫଳପ୍ରଦ ହେବା ସହିତ ପାରିବାରିକ କ୍ଷେତ୍ରରେ ସବୁ ଜାଣିଶୁଣି ସୁଦ୍ଧା କିଛି ମାତ୍ରାରେ ଆପଣଙ୍କୁ ଚୁପ୍ ରହିବା ଭଲ ହେବ, କାରଣ ସନ୍ତାନ ସନ୍ତତିଙ୍କ କୃତିତ୍ୱ ବା ଗୌରବରେ ଆପଣ ଆଜି ବିଶେଷ ଭାବରେ ଗୌରବାନ୍ୱିତ ହେବେ। ଆଉ ପରିସ୍ଥିତି ଦେଖି ଆପଣ ସଂଯମତା ରକ୍ଷା କଲେ ମଙ୍ଗଳମୟ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆକସ୍ମିକ ଭାବରେ କୌଣସି ଆର୍ଥିକ ଦିଗରୁ ମନ ଖୁସି ହେବ ବା ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ କାହା ଉପରେ ମଧ୍ୟ ଆପଣ ବିରକ୍ତି ପ୍ରକାଶ କଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଋଣ ସୂତ୍ରରେ ଅର୍ଥ ଲାଭ କରିବା ସକାଶେ ବନ୍ଧୁଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି। ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା ତଥା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣ ବା ବୈଷୟିକ କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଆପଣ ଆଜି ବିଶେଷ ଭାବରେ ମଙ୍ଗଳମୟ ରହିବ। ପିଲାମାନଙ୍କ କୃତିତ୍ୱରେ ଆପଣ ଆଜି ଗୌରବାନ୍ୱିତ ବୋଧ ମନେ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ହଠାତ୍ କୌଣସି ଜରୁରୀ କାମରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ ବା ଦୂର ଯାତ୍ରା କରିବାକୁ ପଡ଼ିପାରେ। କୌଣସି ଯୁକ୍ତିତର୍କ ଜନିତ ପରିବାରରେ ପୁନଶ୍ଚ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦର ସମ୍ଭାବନା ରହିଅଛି। ତେଣୁ ନୀରବତା ବା କୌଣସି ଏକ ବାଟରେ ଜଣେ ଚୁପ୍ ରହିଗଲେ ହୁଏତ ତାହା ସମାଧାନ ହୋଇଯାଇପାରେ। କିନ୍ତୁ ଯେତେ ଭଲ କଥା କହିଲେ ମଧ୍ୟ ଆପଣ ବନ୍ଧୁଙ୍କ ପାଖରେ ଆଜି ନିଜକୁ ଠିକ୍ ବୁଝେଇ ପାରିବେ ନାହିଁ। କୌଣସି ନା କୌଣସି ଦୃଷ୍ଟିରୁ ଆପଣଙ୍କୁ ଭୁଲ ଦୃଷ୍ଟିକୋଣ ବିଚାର କରିବେ ସେମାନେ, ଆଉ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଅଫିସରେ ଭାବପ୍ରବଣବଶତଃ ହଠାତ୍ କୌଣସି ପ୍ରକାଶ କରନ୍ତୁ ନାହିଁ ପ୍ରତିକ୍ରିୟା। ବନ୍ଧୁଙ୍କ ପ୍ରିୟ କଥା କହି ସମାଧାନ କରିବା ସକାଶେ ସମସ୍ୟା ତାହା ଚେଷ୍ଟା କରିବେ, କିନ୍ତୁ ତାହା ଫଳପ୍ରଦ ହେବା କଷ୍ଟକର ହେବ। ଆଉ ଗତକାଲିଠାରୁ ଯେଉଁଥିପାଇଁ ଚିନ୍ତା ରହିଛି ତାହା ସରଳ ସମାଧାନ ହୋଇଯିବ। ଆଉ ପାରିବାରିକ ପରିସ୍ଥିତି ଟିକେ ଗମ୍ଭୀର ରହିବ, ଆଉ ଭାବିଚିନ୍ତି କାମ କଲେ ଆପଣଙ୍କର ନିଶ୍ଚୟ ଦିନଟି ମଙ୍ଗଳମୟ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ ପ୍ରକାରର ପ୍ରତିଦ୍ୱନ୍ଦ୍ୱିତାରେ ଆପଣ ଆଜି ସଫଳ ହେବା ସହିତ ପ୍ରଶଂସିତ ମଧ୍ୟ ହେବେ। ବନ୍ଧୁମାନଙ୍କ ଜରିଆରେ ଆପଣ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିପାରନ୍ତି। ଆଉ ସରକାରୀ କାମ ତଥା ପଦସ୍ଥ ବ୍ୟକ୍ତିମାନ ବିଶେଷମାନଙ୍କର କ୍ଷେତ୍ରରୁ ଆପଣ ବିଶେଷ ଉପକୃତ ହେବା ସହିତ ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର କମିଯିବ, ଆଉ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଚିନ୍ତାମୁକ୍ତି ହେବେ। ତେଣୁ ବିଶେଷ ଭାବରେ ଆପଣ ଆଜି ଦିନଟି ଅତ୍ୟନ୍ତ ମଧୁର ଏବଂ ଉନ୍ନତିକର ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁଙ୍କ ଉପରେ ଅଯଥା ରାଗ ବା ଅଭିମାନ କରି ଆପଣ ଚୁପ୍ ରହିଲେ କିଛି କ୍ଷତି ସହିବାକୁ ପଡ଼ିପାରେ। ଆଉ ସବୁ ସମୟରେ ଆପଣ ଅଯଥା ଗୁଡ଼ିଏ କଥା ଚିନ୍ତା କରି ମନକୁ କିଛି ମାତ୍ରାରେ ଭାରାକ୍ରାନ୍ତ କରିବେ। ଅନ୍ୟମାନଙ୍କର କଥା କାମ ମନକୁ ନ ପାଇଲେ ମଧ୍ୟ କିଛି କରିପାରିବେ ନାହିଁ। ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ଆପଣଙ୍କର ଆଜି ବିଶେଷ ଭାବରେ ସମୟ କଟିଯିବ। ପାରିବାରିକ ସ୍ଥିତି ମଧୁରମୟ ରହିବ, ଆଉ ଦିନଟା ବିଶେଷ ଭାବରେ ଆପଣଙ୍କ ଉନ୍ନତିକର ପରିଲକ୍ଷିତ ହେଉଛି। ତେଣୁ ସଂଯମତା ରକ୍ଷା କଲେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆଜି ଉପକୃତ ହେବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପଡ଼ୋଶୀ ମାନଙ୍କ ସହାୟତାରେ ପାରିବାରିକ ଅସ୍ଥିରତା ଦୂର ହେବା ସାଙ୍ଗକୁ ମନୋବଳ ଆପଣଙ୍କର ଦୃଢ଼ ରହିବ। କୌଣସି ଆଶା ପୂରଣରେ ଆପଣଙ୍କର କୌଣସି ବନ୍ଧୁ ସାହାଯ୍ୟ କରିବେ ଏବଂ ସେଥିରେ ଆପଣ ସଫଳ ମଧ୍ୟ ପ୍ରାପ୍ତି ହେବ। ଆଉ କର୍ମକ୍ଷେତ୍ରରେ ଅବହେଳିତ କାର୍ଯ୍ୟ ସକାଶେ ଆପଣ କିଛି ମାତ୍ରାରେ ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ। କୌଣସି ଭ୍ରାତୃ ସମ୍ପର୍କରେ ଆପଣଙ୍କର କିଛି ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହେବା ସହିତ ଆର୍ଥିକ ଦିଗରୁ ଆପଣଙ୍କ ସମସ୍ୟାର ସମାଧାନ ବା ସମସ୍ୟାର କିଛି ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତାହା ସମାଧାନ କରିବା ପାଇଁ ଆପଣ କାହାର ବା ପରିବାରର ସାହାଯ୍ୟ ନେବାକୁ ପଡ଼ିପାରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ହଠାତ୍ କୌଣସି ଆକସ୍ମିକ କଳହର ସୂଚନା ରହିଛି।
ତେଣୁ ଜଗି ରଖି ଆଜି ଦିନଟି ଆପଣଙ୍କୁ ରହିବାକୁ ହେବ, ନଚେତ ସମସ୍ୟା ଆଡ଼ିକି ଟାଣି ହେଇଯାଇପାରନ୍ତି। ଯାତ୍ରା ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ନତୁବା ଅଦଳ ବଦଳ ହୋଇଯାଇପାରେ। ଆଉ ଆନୁଷ୍ଠାନିକ କାମରୁ ଖୁସି ରହିବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଆପଣ ଆଜି ଫଳପ୍ରାପ୍ତି ହେବାର ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଜଗି ରଖି ଚଳିଲେ ଆଜି ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମସ୍ୟା ବୃଦ୍ଧି କାରଣରୁ ପାରିବାରିକ ଭାବ ପ୍ରବଣତା ଆପଣଙ୍କୁ କେତେ ମାତ୍ରାରେ ବିବ୍ରତ କରିବା ସହିତ ଆପଣ ଯେଉଁ କାମରେ ବାହାରିଛନ୍ତି ସେଥିରେ କୌଣସି ଅସୁବିଧା ହେବ ନାହିଁ। ସମସ୍ୟାକୁ ସୁଧାରି ନେବା ସକାଶେ ପରିବାରର ବ୍ୟକ୍ତିବିଶେଷ ବହୁତ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବନ୍ଧୁମାନଙ୍କ ମେଳରେ ଆପଣଙ୍କର ଆଜି ମାନେ ଗାମ୍ଭୀର୍ଯ୍ୟ ରକ୍ଷା କରି ସମାଲୋଚିତ ହେଇପାରନ୍ତି। ତେଣୁ ନିଜକୁ ଆଜି ବିଶେଷ ଭାବରେ ମଧ୍ୟମ ରହିବ, ଅନ୍ୟମାନଙ୍କ ଠାରୁ ଟିକେ ଦୂରରେ ରହିଲେ ଭଲ ହେବ। ଆଉ ମୀନ ରାଶିର ବ୍ୟକ୍ତି ସେମାନଙ୍କର ଆକସ୍ମିକ ଭାବରେ ବନ୍ଧୁମାନଙ୍କର ସହ ଆପଣଙ୍କୁ ଦୂରକୁ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ଆଉ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କ ଦିନଟା ଆଜି ଅବିସ୍ମରଣୀୟ ରହିବ। ଅଫିସରେ ବ୍ୟସ୍ତ ରହି ଅଫିସରେ ସତ କଥା କହି କିଛି ବିରୋଧୀ ହେବାର ସମ୍ଭାବନା ମଧ୍ୟ ରହିଅଛି। ସଙ୍ଗୀତ, ଚଳଚ୍ଚିତ୍ର, ନୃତ୍ୟ ଆଦି କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ଆଜି ବିଶେଷ ସମସ୍ୟାର ସମାଧାନ ହୋଇଯିବ। ଇଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଯଦି ଆପଣମାନଙ୍କ ରାଶିଫଳ ଟି ସଠିକ୍ ଲାଗୁଥାଏ, ତେବେ ଦୟାକରି ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟା ଆପଣଙ୍କ ପାଖରେ ଯାଇ ପହଞ୍ଚିପାରେ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।